ବିକାଶ ଶିକ୍ଷାନୁଷ୍ଠାନ ସମୂହର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ବରଗଡ଼ସ୍ଥିତ ବିକାଶ ଶିକ୍ଷାନୁଷ୍ଠାନର ଚଳିତ ବର୍ଷ ପରୀକ୍ଷାରେ ସଫଳତାର ସହିତ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ରବିବାର ବିକାଶ ଅଡିଟୋରିୟମ ବରାହଗୁଡ଼ାଠାରେ ଏଚିଭର୍ସ ମିଟ୍ 2023 କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ସର୍ବପ୍ରଥମେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ବିକାଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଶିଶିର ପ୍ରସାଦ ରାଉଳ ସ୍ୱାଗତ ଭାଷଣ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା ଜଣାଇଥିଲେ। ବିକାଶ ଗ୍ରୁପର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଶ୍ରୀ ଡି ନାଗେଶ୍ୱର ରାଓ କୃତି ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ବିକାଶ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ଡି ମୁରଲୀକ୍ରିଷ୍ଣା ନିଜ ବକ୍ତବ୍ୟରେ ସର୍ବଭାରତୀୟ ସ୍ତରରେ ବିକାଶର ଛାତ୍ରଛାତ୍ରୀ ସଫଳତାର ଶୀର୍ଷ ଅଧିକାର କରି ବିକାଶ ନିମନ୍ତେ ଗର୍ବ ଓ ଗୌରବ ଆଣିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ଛାତ୍ରଛାତ୍ରୀ ଟ୍ରଫି ଓ ମାନପତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ report, smile TV news live.